ଶରୀରକୁ ଆନାଟମି ବିଭାଗ ପର୍ଯ୍ୟନ୍ତ।
ସମସ୍ୟାଟା କ'ଣ? 2012 ଆନାଟମି ବିଲ୍ ପାସ୍ ହେଲା ବିଧାନସଭାରେ। ସରକାର ତାକୁ ଆଉ ପୂର୍ଣ୍ଣ କାର୍ଯ୍ୟକାରୀ କଲେ ନାହିଁ। ସରକାରଙ୍କ ତରଫରୁ ହେଉ ବା କୌଣସି ମେଡ଼ିକାଲ କଲେଜ ତରଫରୁ ହେଉ, ଜନସଚେତନତା ସୃଷ୍ଟି କରିବା ବା ଜନମହଲରେ ବିଭିନ୍ନ ସଭା ସମିତି ମାଧ୍ୟମରେ ଲୋକଙ୍କୁ ବାରମ୍ବାର ଶରୀର ଦାନ ସମ୍ପର୍କରେ ଜଣାଇବା, ଅଙ୍ଗଦାନ ସମ୍ପର୍କରେ ଜଣାଇବା, ଏଇଟା ସମ୍ପୂର୍ଣ୍ଣ ଭାବେ ସରକାରଙ୍କର ପଦକ୍ଷେପ ଆଉ ରହୁନାହିଁ। ଏଣୁ ଆମେ ଦାବି କରୁଛୁ ଯେ ରାଜ୍ୟ ସରକାର ଯେଉଁ ଆଇନ କରିଦେଲେ, କେବଳ ଆଇନ କରିଦେଲେ ହେବ ନାହିଁ, ୟାକୁ କାର୍ଯ୍ୟକାରୀ କରିବାର ଦରକାର। ବିନା ଶରୀରରେ ମେଡ଼ିକାଲର ଛାତ୍ରଛାତ୍ରୀ ମାନେ ଗବେଷଣାତ୍ମକ ଜ୍ଞାନ ଅର୍ଜନ କରିପାରିବେ ନାହିଁ। ଏଣୁ ବଡ଼ି ଦରକାର ଏବଂ ବଡ଼ି ଡୋନେସନର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ନିଜସ୍ୱ ପଦକ୍ଷେପ ନେବା ଦରକାର। ଦ୍ୱିତୀୟ କଥା ହେଲା, ଏମକେସିଜି ମେଡ଼ିକାଲ କଲେଜରେ ଆନାଟମି ବିଭାଗଟା ସବୁଠୁ ଉପର ମହଲାରେ ଅଛି। ସେଇଠିକି ପ୍ରାୟ 5 ତାଲା ମହଲା। ଏଣୁ ସେଇଠିକି ଯିବା ପାଇଁ ଜଣେ ପେସେଣ୍ଟ, ତାଙ୍କର ଆତ୍ମୀୟ ବନ୍ଧୁବର୍ଗ ତାକୁ ନେବା ପାଇଁ ଲିଫ୍ଟର ବ୍ୟବସ୍ଥା ନାହିଁ। ଏଣୁ ଲିଫ୍ଟର ବ୍ୟବସ୍ଥା କରାଯାଉ। ତୃତୀୟ କଥା ହେଲା ଯେ ଯେଉଁମାନେ ବଡ଼ି ଡୋନେସନ୍ ଦେଉଛନ୍ତି, ବଡ଼ି ଡୋନେଟ୍ କରୁଛନ୍ତି, ସେମାନଙ୍କୁ ଏଠିକି ବଡ଼ି ଆଣିବା ପାଇଁ ଗାଡ଼ିରେ ହଜାର ହଜାର ଟଙ୍କା ସେମାନେ ଖର୍ଚ୍ଚର ଶିକାର ହେଉଛନ୍ତି, ଖର୍ଚ୍ଚ ବହନ କରିବାକୁ ପଡ଼ୁଛି। ଏଣୁ ଆମେ ଦାବି କରୁଛୁ ଯେ ସମ୍ପୂର୍ଣ୍ଣ ଭାବେ ବିନା ମୂଲ୍ୟରେ ସେମାନଙ୍କ ବଡ଼ି ଆଣିବା ପାଇଁ ବିନା ମୂଲ୍ୟରେ ଗାଡ଼ିର ବ୍ୟବସ୍ଥା ସରକାର ନିଜେ କରନ୍ତୁ। ଏବଂ ଚତୁର୍ଥ କଥା ହେଲା ଯେ ଯେଉଁମାନେ ଆଜି ପର୍ଯ୍ୟନ୍ତ ଏମକେସିଜି ମେଡ଼ିକାଲ କଲେଜ ହସ୍ପିଟାଲକୁ ବାମପନ୍ଥୀ କର୍ମଚାରୀ ନେତା ସାଥୀ ରାମ ନାୟକଙ୍କଠୁ ଆରମ୍ଭ କରିକି ବର୍ତ୍ତମାନ ଚନ୍ଦ୍ର ରାଉତଙ୍କ ପର୍ଯ୍ୟନ୍ତ 21ଟି ବଡ଼ି ବର୍ତ୍ତମାନ ଏମକେସିଜି ମେଡ଼ିକାଲ କଲେଜକୁ ଦାନ ହେଇଛି। କିନ୍ତୁ ସରକାରଙ୍କ ତରଫରୁ ଯେଉଁଟା କରିବା କଥା ବିଲକୁଲ ସେ କରୁନାହାନ୍ତି। ଯେ ସେମାନଙ୍କର ସମ୍ମାନାର୍ଥେ, ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ ଆମେ ଦାବି କରୁଛୁ ଯେ ମେଡ଼ିକାଲ କଲେଜର ଯେଉଁ ଏଣ୍ଟ୍ରାନ୍ସ ଗେଟ୍ ଅଛି, ସେଇଠି ତାଙ୍କର ଫଟୋଚିତ୍ର ରଖାଯାଉ, ତାଙ୍କର ପରିଚୟ ରଖାଯାଉ ଏବଂ ସେମାନଙ୍କର ବଡ଼ି ଡୋନେସନ୍ର ଡେଟ୍ ମଧ୍ୟ ମେନସନ୍ ହେଉ, ଯାହାଫଳରେ ଅନ୍ୟମାନେ ଉତ୍ସାହିତ ହେବେ। ଏଣୁ ସରକାରୀ ସ୍ତରରେ ଏଇ ଯେଉଁ ଚାରିଟା ଦାବି ସମାଧାନ କରିବେ ବୋଲି ଆମେ ଅଧ୍ୟକ୍ଷ ଡିନ୍ ଡାକ୍ତର ସନ୍ତୋଷ ମିଶ୍ରଙ୍କୁ ଆମେ ଅନୁରୋଧ କରୁଛୁ। ସେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।